ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଲାଗି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ ପାଇଲା ଏକାଡେମିକ୍ କ୍ୟାଲେଣ୍ଡର। ଆସନ୍ତା 8 ସପ୍ତାହ ଲାଗି ଏହି ଶିକ୍ଷା କ୍ୟାଲେଣ୍ଡରରେ ଅନଲାଇନ୍ ପାଠପଢ଼ା ବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ବିସ୍ତୃତ ଗାଇଡ୍ଲାଇନ୍ ରହିଛି। ପିଲାଙ୍କୁ ଶିକ୍ଷା ପ୍ରଦାନ ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବୈଷୟିକ ଜ୍ଞାନକୌଶଳ ଓ ସୋସିଆଲ ମିଡିଆର କିଭଳି ବ୍ୟବହାର କରିବେ, ସେ ନେଇ ଜାତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନ ଏନ୍ସିଇଆର୍ଟି ପକ୍ଷରୁ ଏହି କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି। ଏହା ପୂର୍ବରୁ ଏନ୍ସିଇଆର୍ଟି ପକ୍ଷରୁ ଗତ ଏପ୍ରିଲ ମାସରେ ପ୍ରକାଶ ପାଇଥିବା ବିକଳ୍ପ ଶିକ୍ଷା କ୍ୟାଲେଣ୍ଡର ପରବର୍ତ୍ତୀ ପାଠ୍ୟକ୍ରମ ସାଙ୍ଗକୁ ଆସନ୍ତା 8 ସପ୍ତାହରେ ପିଲାମାନେ କ'ଣ ପଢ଼ିବେ ତାହା ସ୍ଥାନିତ ହୋଇଛି। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲର ପ୍ରିନ୍ସିପାଲ ଓ ଅଭିଭାବକଙ୍କୁ ଏହି କ୍ୟାଲେଣ୍ଡର ଅଧିକ ଦକ୍ଷତା ସମ୍ପନ୍ନ କରିବା ସହିତ କୋଭିଡ-19 ପରିସ୍ଥିତିରେ ଜାରି ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ପ୍ରତି ସକାରାତ୍ମକ ଭାବ ନେବେ ଏବଂ ଏହା ଶ୍ରେଷ୍ଠ ଶୈକ୍ଷିକ ଫଳାଫଳ ପ୍ରଦାନ କରିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।